ଜୟ ଜଗନ୍ନାଥ ସମସ୍ତଙ୍କୁ, welcome back to our YouTube channel. ଆସନ୍ତୁ, ଆମେ ଆଜି ଗୋଟେ ନୂଆ ଭିଡ଼ିଓ କରିବା। ଆଜି ବର୍ଷା ଦିଦିର +2ର ସାଙ୍ଗ ଏତେ ଦିନ ପରେ ତାକୁ ଦେଖା କରିବାକୁ ଘରକୁ ଆସିଛି। ତ ଆମେ ଏବେ ଦୁଇ ଜଣ ବାହାରିଲୁ ବସ୍ ଷ୍ଟାଣ୍ଡକୁ ଆଉ ଦିଦିଙ୍କୁ ଆଣିକି ଆସିବୁ। ଚାଲ, ଆମେ ଏବେ ଯିବା।
ଯାଉଛୁ।
ଚାଲନ୍ତୁ, ଆମେ ଏବେ ଆଣିବାକୁ ଯାଉଛୁ ବର୍ଷା ଦିଦି। ମୁଁ, ସୁଡୁଲୁ, କୁନି, ଆମେ ଏବେ ବାହାରି ଯାଇଛୁ। ଚାଲନ୍ତୁ, ଆଗକୁ ଦେଖିବା। ତ ଆମେ ଏବେ ଆସି ପହଞ୍ଚିଗଲୁ ଆମର ବସ୍ ଯେଉଁଠି ରହେ। ଆମେ ଅପେକ୍ଷା କରିଛୁ ବସ୍ ପାଇଁ। ତ ଦିଦି ଆସିଲେ ଆମେ ତାଙ୍କୁ ଘରକୁ ନେଇକି ଯିବୁ। ବର୍ଷା ଦିଦି, ଆଜି କେତେ ଏକ୍ସାଇଟେଡ଼ ଅଛ? ସାଙ୍ଗ ଆସିଛନ୍ତି ଘରକୁ।
ବହୁତ ଦିନ ପରେ, ପାଖାପାଖି 4 ବର୍ଷ ପରେ। +2 ଲକଡାଉନ୍ ହେଇଗଲା, ତାପରେ ଯାଇ ଆମେ ଦେଖା ଦର୍ଶନ ହେଇନଥିଲୁ। ଆଉ ଏତେ ଦିନ ପରେ ଯେହେତୁ ଦେଖା ହବି, ସେ ଦୁଇ ଜଣ ଦୁଇ ଜଣ ଚେଞ୍ଜ ଚାଞ୍ଜ ହେଇଯାଇଥିବେ। ବାକି ବହୁତ ଏକ୍ସାଇଟେଡ୍ ଅଛି। ଦେଖାଯାଉ, ଦେଖା ହେଲା ପରେ କହିବି ଆପଣଙ୍କୁ ଭିଡ଼ିଓରେ।
ହଉ, ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଏବେ ଅପେକ୍ଷା କରିବା ବସ୍ ଆସିବା ଯାଏଁ। ତ ଏବେ ବସ୍ ଆସୁ, କଣ୍ଟିନ୍ୟୁ ଭିଡ଼ିଓ କରିବୁ।
ତାପରେ
ମୋର ସ୍ୱପ୍ନ ଯେ ମୁଁ ମୋ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି, ମୁଁ କ'ଣ ବାଛିବି ସେଇଟା ତ ମୁଁ କନଫ୍ୟୁଜ୍ ହେଇଯାଉଛି। ତଥାପି ଭାବିଛି, ମୁଁ ଡ୍ୟାନ୍ସ ଶିଖୁଛି, ମୁଁ ଭାବୁଛି ଡ୍ୟାନ୍ସ ସ୍କୁଲଟେ ଖୋଲିବି, ନହେଲେ ଡକ୍ଟର ହେବି, ନହେଲେ ଇଞ୍ଜିନିୟର ହେବି। ନହେଲେ ମୋ ବାବା ଚାହିଁଛନ୍ତି ଯେ ପୋଲିସ ହେବାକୁ, ମୁଁ ସେ ଲାଇନ୍ରେ ବି ଯାଇପାରିବି। ଆଉ ଯେଉଁ ମୋ ଦିଦି ଚାହୁଁଛି ଯେ ପୁଣି ନର୍ସ ହେବାକୁ। ମୁଁ ତା ଭିତରୁ କେଉଁଟା ହେବି ମୁଁ ବି ଭାବିପାରୁନି। Hello guys. Hello guys, welcome back to my YouTube channel. ଆଉ ମୁଁ ଯଦି ଡକ୍ଟର ବନେ, ତାହେଲେ ଯେତିକ ସବୁ ଆକ୍ସିଡେଣ୍ଟ ବା ଯେଉଁମାନଙ୍କର ହାର୍ଟ ଫାର୍ଟ ଚିକିତ୍ସା କରିପାରିବି। ଯେଉଁ ପୋଲିସ ହେଲେ ଚୋରି କରୁଥିବା ଲୋକକୁ, ଅପରାଧ କରୁଥିବା ଲୋକଙ୍କୁ ମୁଁ ନିଶ୍ଚୟ ଦଣ୍ଡବତ କରିବି। ତାପରେ ମୁଁ ଯଦି ନାଚ ସ୍କୁଲ ଖୋଲିବି ଏମିତିରେ ବି, ତାହେଲେ କଳାକୁ ମୁଁ ପୁରା କ'ଣ କହିବି ବୁଝି ବି ପାରୁନି, ବହୁତ ଆଗକୁ ନେବି ବି, ବହୁତ ଭଲ ଭଲ ଡ୍ୟାନ୍ସ ଶିଖେଇବି, ଯେଉଁଠିକି ପିଲାମାନେ ମୋ ନାଁ ବି ରଖିବେ। ସେ
ଆମ ସ୍କୁଲରେ ଗୋଟେ ପିଲା ଅଛି।
ଓକେ, ଆମେ
ପ୍ୟାଣ୍ଟ କେମିତି ଫାଟି ଯାଉଛି?
ଦିଦି ଗୁରା
ବସିଲା ବେଳକୁ ଫାଟି ଯାଉଛି।
କେଇଟା ଦିଦି ଆଉଛନ୍ତି?
ଜଣେ ସେ ଯୋଉ କ'ଣ କହିଲୁ, ସେ ମାନେ ଯୋଉ କୁର୍ତ୍ତି ପ୍ୟାଣ୍ଟ ପ୍ଲାଜୋ ନା, ତ ସିଏ କ'ଣ ଢିଲା ନ ଟାଇଟ୍ ହେଇକି ରହିବ, ତ ସିଏ ଫାଟି ଯାଉଛି। ତ ସେ ଫାଟି ଯାଉଛି, ମୁଁ ତାକୁ ସିଲେଇ କରିପାରୁନି ନା, ନୂଆ ପ୍ୟାଣ୍ଟ ଦୁଇଟା ଅର୍ଡ଼ର କରିଛି।
ତୋ ସାଙ୍ଗ ହଉଛି।
ଜି ଅପେକ୍ଷା କରିଛନ୍ତି। ତ ଆସନ୍ତୁ ଦେଖିବା ବସ୍ କେତେବେଳେ ଆଉଛି। ହେଲା, ଇଏ ଆ କଥା କ'ଣ କହିବି ଆଉ।
ଇଏ
ଇଏ ଖାଲି ଗଳଦାରୀ ଯିବେ ଯିବେ ବୋଲି କହୁଛନ୍ତି। ତ ଭାଇ, ଗଳଦାରୀ କ'ଣ ପାଇଁ ଯିବାକୁ ସବୁଦିନ କହୁଛ?
ଆବେ, ମୁଁ ତ ଦିଟା ଚ୍ୟାନେଲ ସବସ୍କ୍ରାଇବ ଅଧିକା କରିଛି। ଦେ ମିଠା ଦେ। ମୋ ସାଙ୍ଗ, ମୋ ଷ୍ଟାଫ ମାନଙ୍କୁ କହି କରିଦେବି, 50 60।
ତ କରିଦେ, ମୁଁ ନା ତତେ 10 ଟଙ୍କା ଦେବି।
ଆଚ୍ଛା ବାବୁ, ଆଚ୍ଛା ବାବୁନି ବ୍ରୋ।
60ଟା କରେଇଦେବି ଫାଇନାଲ। ଆଜି ଦିଟା ମାନେ 2 ମିନିଟ୍ ହେଇଛି।
ନା, ଦିଟା ତ ମୋ ସେ ଗ୍ଲୋମି ବର୍ଷାଟା ଦରକାର।
ହଁ, ମତେ ଯୋଉଟା ଇଏ ମାରିଥିଲା, ସେୟାର କରିଥିଲା।
ହଁ, ସେଇ ବର୍ଷ।
ଆଚ୍ଛା ବାବୁନି ବ୍ରୋ, ଟିକେ କୁହ ଏଥିରେ ଆଉ ତମେ ଏତେ କାହିଁକି
ଦବ କିଏ?
ହେଁ?
ଖାଇବାକୁ ଦବ କିଏ?
ଫୁଟି ଗୋଟେ ବା।
ଚିଚିଆକୁ ପଳା।
ବାବୁନି ବ୍ରୋ, କୁହ, ଗଳଦାରୀ କ'ଣ ପାଇଁ ଯାଅ?
ଚିକେନ।
ଗଳଦାରୀ କ'ଣ ପାଇଁ ଯାଅ, ଟିକେ କହିକି ଯାଅ। କିଏ ଅଛି ଆ ଜଣେ?
କ'ଣ?
କହିଲା ତା ଚୁଟି ଖୋଲିଦେଲେ ଡରି।
ଏତେ ସମୟ ଅପେକ୍ଷା କଲା ପରେ ଏବେ ବସ୍ ଆସିଗଲା। ଦେଖିବା ବର୍ଷା ଦିଦି କେମିତି ଏବେ ତା ସାଙ୍ଗକୁ ରିସିଭ୍ କରୁଛି। ନେ ନେ, ବାଏ, ନମସ୍କାର।
ଆଇଥିଲି ଓହ୍ଲାଇ।
ଯା ଯା ହେଲା। ମୁଁ କହୁଛି, ଆରେ ସେ ଆସିନି, ମୁଁ କେମିତି ଯିବି? ନା, ତମେ ଯାଅ, ସେ ଆସିଲାଣି। ଆରେ 8ଟା 9ଟାରେ ଓହ୍ଲେଇଲି ହେଲା।
ଲାଇଟ୍ ତ ନାଇଁ, ତ ଆସିନି, ଲାଇଟ୍ ତ ନାଇଁ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗ ପହଞ୍ଚି ଯାଇଛି। ଯେହେତୁ ଏତେ ଦିନ ପରେ ଦେଖା ହଉଛି, ମୁଁ ବହୁତ ଖୁସି ଅଛି। ତୁ କେତେ ଖୁସି ଅଛୁ କହୁନୁ?
ଦିଦି, ତମେ କେତେ ଏକ୍ସାଇଟେଡ୍?
ବହୁତ ବର୍ଷ ପରେ ଦେଖା ହେଇଛି, +2ରୁ ଏବେ ଯାଏ ବହୁତ ମିସ୍ କରୁଥିଲି ତାକୁ।
ବହୁତ ଦିନ ପରେ ଆମର ଦେଖା ହେଇଛି।
ଦିଦି, ତମେ କେତେ ଏକ୍ସାଇଟେଡ୍ ଅଛ ଟିକେ କହିଦିଅ।
ବହୁତ ଏକ୍ସାଇଟେଡ୍ ୟାର, +2 ସାଙ୍ଗ କେତେ ଇୟର୍ସ ପରେ, ତୁ ଭାବିପାରିବୁ ମୁଁ କେତେ ଖୁସି।